ଏବେ ତାଙ୍କ ତଥ୍ୟରୁ କିଛି କଥା ନେବା ସେମାନେ। ଆଲଫା କଣିକା ପରୀକ୍ଷାରେ ମିଳିଥିବା ଏହିସବୁ ପର୍ଯ୍ୟବେକ୍ଷଣର ଭିତ୍ତି କରି ରଦରଫୋର୍ଡ ନିମ୍ନଲିଖିତ ସିଦ୍ଧାନ୍ତରେ ଉପନୀତ ହେଲେ। କ'ଣ ସିଦ୍ଧାନ୍ତରେ ଉପନୀତ ହେଲେ ଏଠି ଦେଖିବା ସେମାନେ। ଆଇ ସୁନା ପାତିଆର କଣିକା ପରମାଣୁ ଭିତର ଅଧିକାଂଶ ସ୍ଥାନ ଫମ୍ପା। ମୁଁ କହିଥିଲି ନା, କାରଣ ଆଲଫା କଣିକା ସୁନା ପାତିଆ ମଧ୍ୟ ଦେଇ ଗତି କଲା, ଅଧିକାଂଶ ଫାଙ୍କା ଅଛି, ନହେଲେ ତ ଇଏ କଣିକା ଗୁଡ଼ାକ କ'ଣ ଥିଲା ଛୁଆମାନେ? ଇଏ ପଜିଟିଭ୍ ଚାର୍ଜ ଥିଲା ନା, ପଜିଟିଭ୍ ପ୍ଲସ୍ ପ୍ଲସ୍ ଆନ୍ ଥିଲା ହିଲିୟମର, ନୁହେଁ କି? ତାହେଲେ ତ ସେ ଆଟ୍ରାକ୍ଟ ହେଇଥାନ୍ତା, ନହେଲେ ବିଟ୍ରେ ହେଇଥାନ୍ତା, ହେଲା ନା? କିନ୍ତୁ ଅଧିକାଂଶ ଏପଟରୁ ସେପଟୁ ଚାଲିଗଲା, ଏହାର ଅର୍ଥ ଅଧିକାଂଶ ଫାଙ୍କା ଅଛି। ଏହା ସେ କ'ଣ ନା କଲେ। ଟୁ ଆଇରେ କ'ଣ କ'ଣ ନା କଲେ? ଟୁ ଆଇରେ କ'ଣ ନା କଲେ ଯେ ଖୁବ୍ କମ୍ ସଂଖ୍ୟକ କଣିକା ଗତିପଥ ବଙ୍କେଇ ଯାଉଛନ୍ତି, ଯେଉଁଥିରେ ସୂଚନା ମିଳୁଛି ଯେ ପରମାଣୁର ଯୁକ୍ତାତ୍ମକ ଚାର୍ଜ ଖୁବ୍ କମ୍ ସ୍ଥାନ ଗ୍ରହଣ କରିଛି। ଅଳ୍ପ ପରିମାଣ ବଙ୍କାଉଛନ୍ତି ନା। ୟାର ତ ଏହା ହେଲା, ଯୁକ୍ତାତ୍ମକ କଣିକା ଯିଏ ସେ କମ୍ ସ୍ଥାନ ଅଧିକାର କରିଛି ପରମାଣୁ ମଧ୍ୟରେ, ହେଲା ନା? ଲାଷ୍ଟ ତତ୍ତ୍ୱଟା ତାଙ୍କ ଦେଖ, ଇଏ ତାଙ୍କ ଲାଷ୍ଟ ତତ୍ତ୍ୱ। ଥ୍ରୀ I, ଅତି ଅଳ୍ପ ଆଲଫା କଣିକା ସିଧାକୁ ନ ଯାଇ 180 ଡିଗ୍ରୀ ବିକ୍ଷେପିତ ହେବା ପଛକୁ ଫେରୁଛନ୍ତି। ଏଥିରୁ ସୂଚନା ମିଳୁଛି ଯେ ପରମାଣୁର ସମସ୍ତ ଯୁକ୍ତାତ୍ମକ ଚାର୍ଜ ଓ ବସ୍ତୁତ କେନ୍ଦ୍ରୀଭୂତ ହୋଇ ପରମାଣୁ ମଧ୍ୟରେ ଖୁବ୍ କମ୍ ସ୍ଥାନ ଅଧିକାର କରିଛି। ଏଠୁ ସେ କ'ଣ ବୁଝିପାରିଲେ? ଅଧିକାଂଶ ଯଦି ସେ ଦେଖିଲା ଯେ କେତେକ ଅଛି, ଯେତେ ଅଳ୍ପ ଅଛନ୍ତି ଯେଉଁମାନେ ସିଧା ଆସି ସିଧା ଫେରି ଯାଉଛନ୍ତି, ହଁ ନା ନାଇଁ? ଏଇଠୁ ସେ ଜାଣିପାରିଲେ ଯେ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହୋଇ ରହୁଛନ୍ତି ପଜିଟିଭ୍ ଚାର୍ଜ ଗୁଡ଼ାକ, ହେଲା ନା? ଯୁକ୍ତ ଚାର୍ଜ ଓ ବସ୍ତୁତ୍ୱ କେନ୍ଦ୍ରୀଭୂତ ହୋଇ ରହୁଛି ଏଠାରେ, ସେଥିପାଇଁ ଏତେ ବିକଶିତ ହେଉଛି, ନହେଲେ ତେର୍ଛି ଯାଇଥାନ୍ତା ନା, ଗୋଟେ ସାଇଡ଼କୁ ହେଇଥାନ୍ତା। ରଦରଫୋର୍ଡଙ୍କ ପରୀକ୍ଷାରୁ ଭିତ୍ତି କରି ଏକ ପରମାଣୁ ମଡେଲ ପ୍ରସ୍ତାବ ଦେଲେ। ମଡେଲ ଅନୁସାରେ ଏଇ କଥାଟା ଆମେ ଜାଣିଲୁ, ଯେଟା ଏବେ ଆମେ ଗ୍ରହଣଯୋଗ୍ୟ। ପରମାଣୁ ଏକ ଯୁକ୍ତାତ୍ମକ ଚାର୍ଜ କେନ୍ଦ୍ର ରହିଛି, ଯାହାକୁ ନ୍ୟୁକ୍ଲିୟସ୍ କୁହାଯାଏ। ସେଥିପାଇଁ ନ୍ୟୁକ୍ଲିୟସର ସେ ଜନକ ବୋଲି କୁହାଯାଏ। ହେଇଗଲା ଛୁଆମାନେ। ତାର ଯୁକ୍ତାତ୍ମକ ଚାର୍ଜର ଗୋଟେ କେନ୍ଦ୍ର ରହିଛି, ତାକୁ ନ୍ୟୁକ୍ଲିୟସ୍ କୁହାଯାଏ ଛୁଆମାନେ। ଏଇଭଳିଆ ନ୍ୟୁକ୍ଲିୟସ୍, ଇଏ ଯଦି ପରମାଣୁ ହେଲା ଛୁଆମାନେ, ଇଏ ପରମାଣୁ ହେଉ, ଇଏ ତୁମର ହେବ ତୁମର ନ୍ୟୁକ୍ଲିୟସ୍। ଏଠାରେ ଏଠି ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଥାଏ, ହେଲା ନା? ଆଉ ୟା ଚାରିପାଖରେ ଇଲେକ୍ଟ୍ରନ୍ ଗୁଡ଼ାକ ଏମିତି ଥାନ୍ତି, ବୁଲୁଥାନ୍ତି, ସର୍ବଦା ବୁଲୁଥାନ୍ତି। ପଦାର୍ଥର କଣିକା ଗୁଡ଼ିକ ଭ୍ରମଣ ଥାନ୍ତି ନା, ମୁଭିଂ ଥାନ୍ତି, ହେଲା। ନ୍ୟୁକ୍ଲିୟସ୍ ଚାରିପଟେ ବହୁତ ଫାଙ୍କା ସ୍ଥାନ ରହିଛି, ଏହା ସେ ମଧ୍ୟ କହିଲେ। ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଚାରିପଟେ ଥିବା ଫାଙ୍କା ସ୍ଥାନରେ ନିର୍ଦ୍ଦିଷ୍ଟ କକ୍ଷପଥରେ ବୁଲନ୍ତି। ଏଇ ଚାରିପଟେ ବୁଲନ୍ତି, ଏଇପଟେ ଏମାନେ ବୁଲୁଥାନ୍ତି। ସୂର୍ଯ୍ୟ ଚାରିପାଖରେ ଯେଉଁ ପୃଥିବୀ, ଗ୍ରହ, ନକ୍ଷତ୍ର, ଅନ୍ୟମାନେ ଯେଉଁମାନେ ବୁଲନ୍ତି, ସେଇଭଳିଆ ଇଲେକ୍ଟ୍ରନ୍ ଗୁଡ଼ାକ ଚାରିପାଖରେ ବୁଲନ୍ତି। ମାନେ କହିବି ହେଲେ ଛୁଆମାନେ, ଏପଟେ ଏଗା ଇଲେକ୍ଟ୍ରନ୍ ଗୁଡ଼ାକ ଏଠି ଏମାନେ ବୁଲୁଥାନ୍ତି। ପ୍ରୋଟନ୍ ଗୁଡ଼ାକ ସବୁ ଏଠି ରହିଥାଏ, ହେଲା ନା, ନ୍ୟୁକ୍ଲିୟସରେ। ଏଇଟା ତୁମର ନ୍ୟୁକ୍ଲିୟସ୍ ମାନେ ଏଇଟାକୁ ନ୍ୟୁକ୍ଲିୟସ୍ କୁହାଯାଏ, ନ୍ୟୁକ୍ଲିୟସ୍ ହେଲା। ପରମାଣୁର ଆକାର ତୁଳନାରେ ନ୍ୟୁକ୍ଲିୟସର ଆକାର ଖୁବ୍ ଛୋଟ। ଆଉ ନ୍ୟୁକ୍ଲିୟସର ଆକାର ମାନେ ପରମାଣୁ ଆକାର ଠାରୁ ବହୁତ ଛୋଟ, ସେ କେନ୍ଦ୍ର ଥାଏ ନା, ହେଲା ନା? ଏହା ଆମେ ପଢ଼ିପାରିଲୁ ଛୁଆମାନେ। ତାହେଲେ ମୋଟାମୋଟି ଭାବରେ ଏଇ ପେଜରେ ଆମେ କ'ଣ ଶିଖିଲୁ ଛୁଆମାନେ? ଏଇ ପେଜରେ ଆମେ ଏହା ଶିଖିଲୁ, ମାନେ ସରି, ରଦରଫୋର୍ଡଙ୍କର ଯେଉଁ ପରମାଣୁ ମଡ଼େଲ, ସେ ସୁନା ପାତିଆରେ ଆଲଫା କଣିକା ନେଲେ। ସେ ଆଲଫା କଣିକା ହିଲିୟମର ପଜିଟିଭ ପ୍ଲସ୍ ପ୍ଲସ୍ ଚାର୍ଜ କଣିକାକୁ ନେଲେ ସେ, ଆଉ ତାହାର ଓଜନ ହେଲା 4 you, ନାଇଁ କି? 4 you. ଆଉ ସେ ଏଇଭଳିଆ ଏଠି ସେ ବିକ୍ଷେପ କଲେ। ବିକ୍ଷେପ ଦ୍ୱାରା କ'ଣ ଦେଖିଲେ ସେ? ବିକ୍ଷେପ ଦ୍ୱାରା ସେ ଦେଖିଲେ ଛୁଆମାନେ, ଲେଖା ହେଇଛି, ପ୍ରଥମ ଦେଖିଲେ ସେ ଅଧିକାଂଶ ଏପଟରୁ ସେପଟ ପାରୁଥିଲା। ତୁମେ ଅଧିକାଂଶ ତୁମର ଇଏ ଏଇ ଯେଉଁ କଣିକା ଗୁଡ଼ିକ, ଆଲଫା କଣିକା ଗୁଡ଼ାକ କ'ଣ ହେଉଥିଲା? ଏପଟରୁ ସେପଟ କ୍ରସ୍ ହେଇଯାଉଥିଲା, ହେଲା ନା? ଅଳ୍ପ ଅଳ୍ପ ହିଁ କ'ଣ ହେଲା? ବିକଶିତ ହେଉଥିଲା, ଅଳ୍ପ ବିକଶିତ ହେଉଥିଲା, ହେଲା। ଆଉ କେବଳ ଆହୁରି ଅଳ୍ପ ପିଲାମାନେ ଯେଉଁମାନେ କି କେବଳ 180 ଡିଗ୍ରୀ ବିକ୍ଷେପିତ ହେଉଛି, ମାନେ ଯେମିତି ଆସୁଥିଲା ସେଇଆ ଫେରି ଆସୁଥିଲେ। ଅଧିକାଂଶ ଯଦି ତୁମର ଏପଟରୁ ସେପଟ ହେଉଥିଲେ, ପାରି ଯାଉଥିଲେ, ୟାର ଅର୍ଥ ଏହା ହେଲା ବହୁତ ଫାଙ୍କା ସ୍ଥାନ ପରମାଣୁରେ ରହିଛି। ଏହା ସେ କ'ଣ ନା କଲେ ନୁହେଁ କି ବିକଶିତ ହେଉଥିଲେ। ୟାର ଅର୍ଥ ହେଲା ପରମାଣୁ ସ୍ଥାନ ଅଳ୍ପ ଜାଗାରେ ରହିଛି, ସରି, ଇଏ ପ୍ରୋଟନ୍ ସ୍ଥାନ ଅଳ୍ପ ଜାଗାରେ ରହିଛି। ପୁରା 180 ଡିଗ୍ରୀ ବିକଶିତ ହେଉଛି। ୟାର ଅର୍ଥ ଏହା ହେଲା ସେ ପଜିଟିଭ୍ ଚାର୍ଜ ଗୁଡ଼ିକ ଗୋଟେ ଜାଗାରେ କେନ୍ଦ୍ରୀଭୂତ ହେଉଛି, ଯାହାକୁ ନ୍ୟୁକ୍ଲିୟସ୍ କୁହାଗଲା। ଏହା ହେଲା ମୋଟାମୋଟି ଏହାର ପାଠ ଛୁଆମାନେ। ଯଦି ବୁଝିପାରିଲନି, ହେଲା ନା ଛୁଆମାନେ, ତାହେଲେ କମେଣ୍ଟ ଲେଖିଦେବ କେମିତି ଲାଗିଲା, କେଉଁ ଜାଗାରେ ବୁଝି ହେଲାନି, ହେଲା ନା। ସପୋଜ ବୁଝିପାରିଲନି ଏମିତିକା ମନେକର ରଦରଫୋର୍ଡର ପେଜ୍ ନମ୍ବର 40 ନା 41 ଥିଲା, ଏଠି କେତେ ପେଜ୍ ଥିଲା? ଏଠି 49 ପେଜ୍ ହେଲା, ହଁ ନାଇଁ? ସପୋଜ ଡାଲ୍ଟନ୍ ପରମାଣୁ ତତ୍ତ୍ୱର ଏଇ 3 2 ଏଇଟା ବୁଝି ହେଲାନି, ଲେଖିଦେବ ଡାଲ୍ଟନ୍, ସରି, ଏଇ ଇଏର କ'ଣ ରଦରଫୋର୍ଡଙ୍କର ଏଇ ଯେଉଁ ତତ୍ତ୍ୱଟା 2 ଏଇଟା ବୁଝି ହେଲାନି, ପେଜ୍ ନମ୍ବର। ଖୁବ୍ କମ୍ ସଂଖ୍ୟକ କଣିକା ଗତିପଥରେ ବଙ୍କେଇ ଯାଉଛି, ସପୋଜ ଇଏ ବୁଝି ହେଲାନି। ଯେଉଁଥିରୁ ସୂଚନା ମିଳୁଛି ଯେ ପରମାଣୁ ଯୁକ୍ତାତ୍ମକ ଚାର୍ଜ ଏବଂ ଖୁବ୍ କମ୍ ସ୍ଥାନ ଦଖଲ କରିଛି। ପରମାଣୁ ଖୁବ୍ କମ୍ ସ୍ଥାନ ଦଖଲ କରିଛି, ଏହା ଜାଣିପାରିଲେ, କାରଣ ଅଳ୍ପ ପରିମାଣରେ କ'ଣ ବିକଶିତ ହେଲା, ବଙ୍କେଇଥିଲା, ହେଲା। ଆଶା କରୁଛ ମାନେ ବୁଝିପାରିଲ, ହେଲା ନା। ପରମାଣୁର ମଡ଼େଲର ତ୍ରୁଟି। ତ ରଦରଫୋର୍ଡଙ୍କ ଯେଉଁ ମଡ଼େଲ ଅଛି, ସେଥିରେ ତ୍ରୁଟି କ'ଣ ଥିଲା? ଏହାର ତ୍ରୁଟି ଦେଖିବା ହେଲେ ଛୁଆମାନେ, ତାଙ୍କର ହିସାବରେ କ'ଣ ଇଲେକ୍ଟ୍ରନ୍ ଗୁଡ଼ିକ ଚାରିପଟେ ବୁଲୁଥିଲେ। ବୃତ୍ତାକାର ପଥରେ ଘୁରୁଥିବା ପ୍ରତ୍ୟେକ ବସ୍ତୁର ତ୍ୱରଣ ସୃଷ୍ଟି ହୁଏ। ତ୍ୱରଣ କ'ଣ? ଏକା ଦିଗରେ ଗତି କରୁଥିବା ବା ବିପରୀତ ଦିଗରେ ଗତି କରିବା, ମାନେ ଗତିର ପରିବର୍ତ୍ତନ ହେଲା ନା, ତାକୁ ତ୍ୱରଣ କୁହାଯାଏ। ଯେଉଁ ଛୁଆମାନେ ଜାଣିପାରୁନ, ମୁଁ ବୁଝେଇ ଦେଉଛି। ତ୍ୱରଣ ହେଉଛି, ଆମେ ପରବର୍ତ୍ତୀ ଅନୁସରଣ ପଢ଼ିବା ଛୁଆମାନେ। ତ୍ୱରଣ ଏହାର ଭିଡ଼ିଓ ମୁଁ ଦେଇଛି ଛୁଆମାନେ। ଏ କ'ଣ ଏରକମ। ତାହେଲେ ଗୋଟିଏ ବସ୍ତୁ ଗୋଟେ ନିର୍ଦ୍ଦିଷ୍ଟ ସ୍ପିଡ଼ରେ ଯାଉଛି। ଏବେ ଏହାର ସ୍ପିଡ଼ରେ ବୃଦ୍ଧି ହେଉ ବା କମୁ, ହେଇଗଲା ନା, ତାକୁ ତ୍ୱରଣ। ଇଏ ବିପରୀତ ଦିଗରେ ବି ତ୍ୱରଣ ହେଇପାରେ, ପଛେଇକି ଇଆଡ଼େ ଗତି ବଢ଼େଇ ଦେଉ ବା ଆଗକୁ ବଢ଼େଇ ଦେଉ, ହେଇଗଲା ନା। ଏହାକୁ ତ୍ୱରଣ ମାନେ ତାର ଗତିର ପରିବର୍ତ୍ତନ, ବେଗର ପରିବର୍ତ୍ତନ, ସରି, ବେଗର ପରିବର୍ତ୍ତନ ବି ଯେଉଁ ଦିଗରେ ବି ହୋଇଥାଉ, ହେଇଗଲା ନା, ତାକୁ ତ୍ୱରଣ କହନ୍ତି। ବୃତ୍ତାକାର ପଥରେ ଘୁରୁଥିବା ପ୍ରତ୍ୟେକ ବସ୍ତୁର ତ୍ୱରଣ ସୃଷ୍ଟି ହୁଏ। କେମିତିକା? ତୁମେ ଯଦି ଦେଖିବ ଚାହେଁ, ଏମିତି ବୁଲୁଥିବା ଜିନିଷ ଗୁଡ଼ାକ ଇଏ ତ୍ୱରଣ ସୃଷ୍ଟି ପ୍ରତ୍ୟେକ ଥର କ'ଣ ହେଉଛି? ଇଏ ଗତି ପରିବର୍ତ୍ତନ କରୁଛି। ଗତି ପରିବର୍ତ୍ତନ କଲା ମାନେ ତ୍ୱରଣ ସୃଷ୍ଟି ହେବ। କେନେ ତୁମେ ଯେମିତିକି ଗାଡ଼ିରେ ଗଲାବେଳେ କେବେ ଯାଇଛ ହେଲା, ଯେମିତି ହିଁ ଟର୍ଣ୍ଣିଂ ଆସିବ, ସେତେବେଳେ ତାର ବେଗ କମିଯିବ। କମେଇକି କରାଯାଏ ନା। ୟାର ତ ଏହା ହେଲା ଦିଗ ପରିବର୍ତ୍ତନ ହେଲେ ତ୍ୱରଣ ସୃଷ୍ଟି ହେବ, ନୁହେଁ କି? ଏହାଟି କୁହାଯାଇଛି। ପରମାଣୁ ମଧ୍ୟରେ ନ୍ୟୁକ୍ଲିୟସ୍ ଚାରିପଟେ ଘୂର୍ଣ୍ଣନ କରୁଥିବା ଇଲେକ୍ଟ୍ରନ୍ ମଧ୍ୟ ତ୍ୱରଣ ଥାଏ। ତାହେଲେ ୟାର ତ କାହିଁକି ଇଲେକ୍ଟ୍ରନ୍ ଗୁଡ଼ିକ ଚାରିପଟେ ବୁଲୁଥାନ୍ତି, ତାହେଲେ ତ୍ୱରଣ ସୃଷ୍ଟି କରିବ। ତେଣୁ ପରମାଣୁ ମଧ୍ୟରେ ଘୂର୍ଣ୍ଣନରତ ଇଲେକ୍ଟ୍ରନ୍ ଏକ ତ୍ୱରାନ୍ୱିତ ଚାଳିତ କଣିକା। ତେଣୁ ଏହା କୁହାଯାଇପାରେ ତା ଚାରିପାଖରେ ବୁଲୁଛନ୍ତି ଯେହେତୁ ଇଲେକ୍ଟ୍ରନ୍ ଗୁଡ଼ାକ, ମନେ ନାହିଁ, ଏଠି ନ୍ୟୁକ୍ଲିୟସ୍ ଅଛି, ତାପରେ ଏଇଟା କକ୍ଷ ଗୁଡ଼ାକ ଅଛି ଇଲେକ୍ଟ୍ରନ୍ର, ମନେ ନାହିଁ। ତାହେଲେ ସେମାନେ ବି ଘୂର୍ଣ୍ଣନ କରୁଥିବା ଇଲେକ୍ଟ୍ରନ୍ ମଧ୍ୟ ତ୍ୱରଣ ସୃଷ୍ଟି କରିଥାଏ। ପରମାଣୁ ମଧ୍ୟରେ ଘୂର୍ଣ୍ଣନରତ ଇଲେକ୍ଟ୍ରନ୍ ଏକ ତ୍ୱରାନ୍ୱିତ ଚାଳିତ କଣିକା। ତ୍ୱରାନ୍ୱିତ ଚାଳିତ କଣିକାକୁ ଶକ୍ତି ବିକିରିତ ହୁଏ, ଆଉ ସେଠୁ ଶକ୍ତି ବିକିରିତ ହୋଇଥାନ୍ତା। ତ୍ୱରାନ୍ୱିତ ବାରମ୍ବାର ହେଉଛନ୍ତି, ଯେତେ ଗତି ପରିବର୍ତ୍ତନ କରିବ, ବେଗ ପରିବର୍ତ୍ତନ କରିବ। ତେଣୁ ପରମାଣୁର ଭିତରେ ନ୍ୟୁକ୍ଲିୟସ୍ ଚାରିପଟେ ଘୁରୁଥିବା ଇଲେକ୍ଟ୍ରନରୁ ଅନବରତ ଶକ୍ତି ବିକିରିତ ହେବା ଆଶା କରାଯିବ। ଯେହେତୁ ଏ ଚାରିପାଖରେ ସବୁବେଳେ ଏଠି ବୁଲୁଛି, ଇଏ ନ୍ୟୁକ୍ଲିୟସ୍ ହେଲା ମାନେ ଇଲେକ୍ଟ୍ରନ୍ ଗୁଡ଼ାକ ଚାରିପାଖରେ ବୁଲୁଛନ୍ତି ଏଭଳିଆ, ଏପଟେ ସବୁବେଳେ ବୁଲୁଛନ୍ତି, ସବୁବେଳେ ବୁଲୁଛନ୍ତି। ଆଉ ଗୋଟେ ଭଲ ଚିତ୍ର ବନେଇ ଦିଆଯାଇଛି ମାନେ ଇଏ ନେଇ ଅଛି ମାନେ ନ୍ୟୁଟ୍ରନ୍, ପ୍ରୋଟନ୍, ଇଏ ନ୍ୟୁକ୍ଲିୟସ୍ ହେଲା, ଚା ଚାରିପାଖରେ ଇଏ ହେଲା ଆମେ କକ୍ଷ ଗୁଡ଼ାକ। ଏଠି ପରମାଣୁ ପ୍ରଥମ କର ଦୁଇଟା ଥାଏ, 2n square formula follow କରେ। ଦ୍ୱିତୀୟରେ 8ଟା ରହିବ, ତାପରେ 8 8 ହିଁ ଫଲୋ ହୁଏ। ଇଏ ଇଲେକ୍ଟ୍ରନ୍ ଗୁଡ଼ାକ ଏମାନେ କ'ଣ କରୁଛନ୍ତି? ବୁଲୁଥାନ୍ତି, ହେଲା ନା। ତାହେଲେ କଥା ହେଲା, ଯଦି ଏମାନେ ବାରମ୍ବାର ବୁଲୁଥାନ୍ତି ଛୁଆମାନେ, ଏମାନଙ୍କର କାମ ବୁଲିବା ହିଁ, ତାହେଲେ ଏମାନେ ତ୍ୱରଣ ସୃଷ୍ଟି କରିବେ। ତ୍ୱରଣ ସୃଷ୍ଟି କରିବ ହେଲେ ସେମାନେ ତ୍ୱରଣ କ'ଣ? ବେଗରେ ପରିବର୍ତ୍ତନ। ତାହେଲେ ଏମାନେ ଶକ୍ତି ବିକିରିତ କରିବେ, ଶକ୍ତି ବିକିରିତ କରିବେ, ଶକ୍ତି ଛାଡ଼ିବେ। ଏମାନେ ଶକ୍ତି କ'ଣ କରିବେ? ବିକିରଣ କରୁଥିବେ, ଏହା ଆଶା କରାଗଲା। ତାହେଲେ ତ ଶକ୍ତି କ୍ଷୟ କରିବେ। ବାରମ୍ବାର ଶକ୍ତି ବିକିରଣ କରିବେ, ତାହେଲେ ଦିନେ ତ ଗତି ପାଇବ ନାହିଁ।
ଇଲେକ୍ଟ୍ରନ୍ ଶକ୍ତି ବିକୃତ ହେବା ଆଶା କରାଯିବ। ଏହା ଫଳରେ ଇଲେକ୍ଟ୍ରନ୍ ଶକ୍ତିର ଅନବରତ ହ୍ରାସ ପାଇବ। ହେଲା, ଆଉ ଏହି କାରଣରୁ ଇଲେକ୍ଟ୍ରନ୍ ବୃତ୍ତାକାର କକ୍ଷପଥରେ ନ ଘୁରି କୁଣ୍ଡଳାୟିତ ପଥରେ ଘୁରିଲେ ଶେଷରେ ନ୍ୟୁକ୍ଲିୟସରେ କ'ଣ ହେଲା, ସେ ଛୁଇଁଯିବ। ତାର ଯଦି ବାରମ୍ବାର ଶକ୍ତି ଏମିତି କୁହାହେଉଛି, ମାନେ ଏମିତି କହି ଯେ ବାରମ୍ବାର ସିଧା ଏମିତି ବୁଲିବା ଦ୍ୱାରା ଶକ୍ତି ବିକୃତ କରିବ, ଶକ୍ତି ଦରକାର ନା। ତାକୁ ଯେତେ ଘୁରିବ ସେ କ'ଣ କରିବ? ତ୍ୱରଣ ସୃଷ୍ଟି କରିବ। ଆଉ ତ୍ୱରଣ ସୃଷ୍ଟି କରିବ ମାନେ ଶକ୍ତି ବିକିରଣ କରିବାକୁ ପଡ଼ିବ। ତାହେଲେ ଏମିତି ମାନେ କୁଣ୍ଡଳା ଏକା ଲାଷ୍ଟରେ ଏମିତି ହେଇକି ଗତି କରିକି ଲାଷ୍ଟରେ ଏମିତି ମିଶିଯିବେ। ଏମିତି ତାର କଥା ହେଉଛି, ଆସିକି ନ୍ୟୁକ୍ଲିୟସରେ ମିଶିଯିବେ, ଏହା ଅନୁମାନ କରାଯାଏ। ହେଲା ନା ଛୁଆମାନେ? ନେକ୍ସଟ, ଆଉ ଲାଷ୍ଟରେ ସେ କ'ଣ ହେବ? ନ୍ୟୁକ୍ଲିୟସ୍ ଆସି ମିଶି ଯାଇଥାନ୍ତା, ହେଲା ନା? କିନ୍ତୁ ଏହା ହୁଏ ନାହିଁ ଛୁଆମାନେ। ଏହାଦ୍ୱାରା ଇଲେକ୍ଟ୍ରନ୍ ବର୍ତ୍ତୁଳାକାର ସ୍ଥାୟୀ ହୋଇ ରହିବ ନାହିଁ। ଆଉ ସେ ଏଇ ଯେଉଁ ବୁଲିବା କାମଟା ବାରମ୍ବାର ଏମିତିକା ବର୍ତ୍ତୁଳାକାର ହେଇଥାନ୍ତା ନାହିଁ। ଏହାଦ୍ୱାରା ବସ୍ତୁକୁ ଆମେ ଯେଉଁ ଅବସ୍ଥାରେ ଦେଖୁଛୁ, ତାହା ବାସ୍ତବରେ ସେମିତି ହେବ ରହିବ ନାହିଁ। ମାତ୍ର ଏହା ହୁଏ ନାହିଁ, କିନ୍ତୁ ଏମିତିକା ହୁଏ ନାହିଁ ସେମାନେ। ଚାରିପଟେ ବୁଲିଲେ ମଧ୍ୟ ସେ ଶକ୍ତି ବିକୃତ କରେ ନାହିଁ। ଇଲେକ୍ଟ୍ରନ୍ ପରମାଣୁ ମଧ୍ୟରେ କୁଣ୍ଡଳାୟିତ ପଥରେ ଘୁରି ନ୍ୟୁକ୍ଲିୟସରେ ମିଶିଯାଏ ନାହିଁ କେବେ, ହେଲା ନା? ଏହା କାହିଁକି ହୁଏ ନାହିଁ? ଏହାର ରଦରଫୋର୍ଡ ପରମାଣୁ ମଧ୍ୟରେ ବୁଝାଇ ପାରିଲେ ନାହିଁ। ଏହା ବୁଝେଇ ପାରିଲେ ନାହିଁ ଯେ କାହିଁକି ହୁଏ ନାହିଁ, ହେଲା। ସେଥିପାଇଁ ଏହାକୁ ତ୍ରୁଟି କୁହାଯାଏ। ଏହା ହେଉଛି ମଡ଼େଲର ତାଙ୍କର ତ୍ରୁଟି। ରଦରଫୋର୍ଡଙ୍କ ମଡ଼େଲ ଥିବା ତ୍ରୁଟିକୁ ଦୂର କରିବା ପାଇଁ ବୈଜ୍ଞାନିକ ବର୍ ଆଉ ଏକ ନୂଆ ପରମାଣୁ ମଡ଼େଲ ସ୍ଥାପନ କଲେ। ଏହାକୁ ବୁଝାଇବା ପାଇଁ ସେ କେତୋଟି ଶିକାର ମଧ୍ୟ ପ୍ରକାଶ କଲେ, ତଥ୍ୟ ମଧ୍ୟ ପ୍ରକାଶ କଲେ। ତାଙ୍କର ହିସାବରେ ଏମିତି ଥିଲା ସେମାନେ। 4.2.3, ବୋର୍ଙ୍କ ପରମାଣୁ ମଡ଼େଲ। ବୋର୍ଙ୍କ ପରମାଣୁ ମଡ଼େଲ ରଦରଫୋର୍ଡଙ୍କ ପରମାଣୁ ମଡ଼େଲ ସହିତ ଅନେକ ସାମଞ୍ଜସ୍ୟ ଥିଲା। ସେ କ'ଣ କହିଥିଲେ ସେମାନେ? ବୋର୍ଙ୍କ ପରମାଣୁ ମଡ଼େଲ ଏକ ଯୁକ୍ତାତ୍ମକ ପରମାଣୁ ଏକ ଯୁକ୍ତାତ୍ମକ କେନ୍ଦ୍ରସ୍ଥଳୀ ଥାଏ। ସେ କହିଲେ ଗୋଟେ ଯୁକ୍ତାତ୍ମକ କେନ୍ଦ୍ରସ୍ଥଳୀ ଥାଏ, ଯାହାକୁ ନ୍ୟୁକ୍ଲିୟସ୍ କୁହାଯାଏ, ହେଇଗଲା ନା? ନ୍ୟୁକ୍ଲିୟସ୍ ଚାରିପଟେ ଥିବା ଶୂନ୍ୟ ସ୍ଥାନରେ ଇଲେକ୍ଟ୍ରନ୍ ଗୁଡ଼ିକ କେବଳ କେତେ କେତେ ଗୁଡ଼ିକ ନିର୍ଦ୍ଦିଷ୍ଟ ବର୍ତ୍ତୁଳାକାର କକ୍ଷପଥରେ ନ୍ୟୁକ୍ଲିୟସ୍ ଚାରିପଟରେ ଘୂର୍ଣ୍ଣନ କରନ୍ତି। ମାନେ କ'ଣ ହେଲା? ଏମିତି କହିଲା, ଯେମିତିକା ମୁଁ ତୁମକୁ ବୁଝେଇଥିଲି ସେମାନେ, ଏଠି ନ୍ୟୁଟ୍ରନ୍ ପ୍ରୋଟନ୍ ରହୁଛି, ୟାକୁ ନ୍ୟୁକ୍ଲିୟସ୍ କୁହାଯାଏ। ଓଡ଼ିଆରେ ଲେଖିବା ହେଲା ନ୍ୟୁକ୍ଲିୟସ୍। ହେଲା ନା? ଆଉ ଏହା ଚାରିପାଖରେ ଇଲେକ୍ଟ୍ରନ୍ ଗୁଡ଼ାକ ଏମିତିକା ଦୁଇଟା ପ୍ରଥମେ, ଏପରେ ଏମିତି ଇଲେକ୍ଟ୍ରନ୍ ପ୍ରୋଟନ୍ ବୁଲୁଥାନ୍ତି, ହେଲା ନା? ବୋରଙ୍କ ନୂଆ ମଡ଼େଲ ସପକ୍ଷରେ କେତୋଟି ଶିକାର ଉପସ୍ଥାପନ କଲେ, ଯାହା ରଦରଫୋର୍ଡଙ୍କ ମଡ଼େଲ ଥିବା ତ୍ରୁଟିକୁ ସୁଧାରି ପାରିଲା। ସେଗୁଡ଼ାକ ଏଇ ଦିଆହେଇଛି। ସେ କ'ଣ କହିଲେ? ନ୍ୟୁକ୍ଲିୟସ୍ ଚାରିପଟେ କେବଳ କେତେକ ନିର୍ଦ୍ଦିଷ୍ଟ କକ୍ଷପଥରେ ଇଲେକ୍ଟ୍ରନ୍ ଗୁଡ଼ିକୁ ଘୂର୍ଣ୍ଣନ କରେ। ନିଜ କକ୍ଷପଥରେ ଘୁରୁଥିବା ବେଳେ ଇଲେକ୍ଟ୍ରନ୍ ଗୁଡ଼ିକ ଶକ୍ତି ବିକିରଣ କରନ୍ତି ନାହିଁ। ମାନେ ସେଠି ବିକିରଣ କରିଥାନ୍ତା, ସେ କହିଲେ କରନ୍ତି ନାହିଁ। ତେଣୁ କକ୍ଷପଥରେ ବିକିରଣ ହୀନ ହୋଇ ରହିଥାଏ, ହେଇଗଲା ନା? ଇଏ ସେ ତାହେଲେ ରତନ ତାକୁ ତତ୍ତ୍ୱ ସୁଧାରିଲେ କ'ଣ ଯେ ବିକିରଣ କରନ୍ତି ନାହିଁ, ହେଇଗଲା ନା? ଆଉ ତାଙ୍କର ରଦରଫୋର୍ଡଙ୍କ ତ୍ରୁଟି କ'ଣ ଥିଲା ତାହେଲେ ସେମାନେ ଯେ ଯଦି ଚାରିପାଖରେ ଇଲେକ୍ଟ୍ରନ୍କ ବୁଲନ୍ତି, ତାହେଲେ ତ୍ୱରଣ ସୃଷ୍ଟି କରିବେ ଆଉ ଶକ୍ତି ବିକିରଣ କରିବେ, ଆଉ ଶକ୍ତି ବିକିରଣ କଲେ ଶକ୍ତିହୀନ ହୋଇଯିବେ ଦିନେ। ହେଲେ ଏହା ଉତ୍ତର ସେ ଦେଇନଥିଲେ, ହେଲା ନା? ଏହାକୁ ସେ ଦୂର କଲେ ଏଠି ଜାଗା ଛୁଆମାନେ, ଏ ଜାଗାରେ ବୁଝେଇଦେଲି, ହେଲା ନା? ଆଉ ସେ ଏମିତି ଏଇ କକ୍ଷପଥ ସେଲ୍ ଗୁଡ଼ିକ ଶକ୍ତି ଏନର୍ଜି ସେଲ୍ ଲେଭେଲ୍ କୁହାଯାଏ। ଗୋଟିଏ ପରମାଣୁ ଚିତ୍ର ଦିଆହେଇଛି ଏଠାରେ। K shell, L shell, M ଏମିତି ଏନ୍ ନାମକରଣ କରାହେଲା, ହେଲା ନା? ପ୍ରଥମରେ ସେ କହୁଥିଲେ ଗୋଟିଏ ଏନ୍, ଏନ୍ ସମାନ 1 ନେବ, ଏନ୍ ସମାନ 2 ନେଲେ, ଏନ୍ ସମାନ 3 ନେଲେ। ବାସ୍ତବରେ ଟୁ ଏନ୍ ସ୍କୋୟାର ଫର୍ମୁଲାରେ ଚାଲେ ସେଟା। ସେମାନେ ସବୁବେଳେ ତ କାର୍ଯ୍ୟକାରୀ କରେନି, ପ୍ରଥମ କକ୍ଷ ଦ୍ୱିତୀୟ କକ୍ଷରେ କାମ କରେ। ଟୁ ଏନ୍ ସ୍କୋୟାର ମାନେ 2 ଗୁଣ ଏନ୍ର ବର୍ଗ 1 ନେବା ହେଲା, 1ର ବର୍ଗ ହେଲା ନା? କେତେ ହେଲା? ଇଏ 2 କେ 2 ଆଉ 1, 2 କେ 2। ପ୍ରଥମ କକ୍ଷରେ ଦୁଇଟା ରହିବ, ମାନେ ଏଠି ଦୁଇଟା ରହିବ, ହେଲା ନା? ଏପଟେ ଗୋଟେ ତିଆରି କର, ଏଠି ଗୋଟେ ତିଆରି କର, ହେଲା ନା? ଦ୍ୱିତୀୟଟା ଟୁ ଇଣ୍ଟୁ ଏନ୍ ଜାଗାରେ ଆମେ ନେବା ହେଲା 2 ନେବା ଚାପଣ। ଏନ୍ ଜାଗାରେ ଏଠି 2 ନେବା। 2 କେତେ ହେଲା? 4। ତାହେଲେ 2 ଗୁଣନ 4, 2 ଚଉ 8, ଇଏ ହେଲା 8। ତାହେଲେ ଏଠି ତୁମର ଦ୍ୱିତୀୟଟାରେ 8 ରହିବ, ହେଲା ନା? ଏଠି ତାହେଲେ ଏଠି ଦୁଇଟା ଥାଉ, ଏପଟେ ଦୁଇଟା ଥାଉ, ଆଉ ଏପଟେ ଦୁଇଟା ଥାଉ, ଆଉ ଏପଟେ ଦୁଇଟା ଇଲେକ୍ଟ୍ରନ୍ ଥିଲେ ହେଇଗଲା ନା? ଆଠଟି ଇଲେକ୍ଟ୍ରନ୍ ରହିବେ। ତାପରେ ଆଠ ହିଁ ଫଲୋ କରିବେ, ହେଲା। ବୈଜ୍ଞାନିକ ନିକୋଲସ୍ ବର 1885ରୁ 1962 ହେଲା, ଅକ୍ଟୋବର 1885ରେ ଜନ୍ମଗ୍ରହଣ କରିଥିଲେ। 1916 ମସିହାରେ ସେ କୋପେନହାଗେନ୍ ବିଦ୍ୟାଳୟରେ ପଦାର୍ଥ ପ୍ରଫେସର ଭାବେ ଅର୍ଥାତ୍ ବିଜ୍ଞାନ ପ୍ରଫେସର ଭାବେ ନିଯୁକ୍ତି ପାଇଥିଲେ। 1922ରେ ପରମାଣୁ ଗଠନ ବିଷୟରେ ସେ କାର୍ଯ୍ୟ ପାଇଁ ପଦାର୍ଥ ବିଜ୍ଞାନରେ ମଧ୍ୟ ସେ ନୋବେଲ ପୁରସ୍କାର ପାଇଥିଲେ। ଏହା ମନେ ରଖିଥିବ। ଆଚ୍ଛା, କକ୍ଷ ଗୁଡ଼ାକ KLMN ନାମ ଦେଇଥିଲେ ସେମାନେ, ହେଲା ନା? ବୁଝିପାରିଲ? ଯଦି କୌଣସି ପିଲା ବୁଝିପାରିଲନି ସେମାନେ କମେଣ୍ଟ ଲେଖିଦେବ, ନାଇଁ ନା? ମୁଁ ବୁଝେଇଦେବି। ଆଉ ଥରେ ଲାଷ୍ଟଟା ଦେଖ ସେମାନେ, ନ୍ୟୁଟନ୍। 1972 ମସିହାରେ, ସରି, 32 ମସିହାରେ ବ୍ରିଟିଶ ବୈଜ୍ଞାନିକ ଜେମ୍ସ ଚାଦୱିକ୍ ପରମାଣୁ ଭିତରେ ଥିବା ଏକ ନୂତନ କଣିକା ଆବିଷ୍କାର କରିଥିଲେ। ଏବେ ଇଲେକ୍ଟ୍ରନ୍ ଆସିଗଲା, ପ୍ରୋଟନ୍ ଆସିଗଲା। ଏହି କଣିକା ଚାର୍ଜହୀନ, ଏହାର ବସ୍ତୁତ୍ୱ ପ୍ରୋଟନ୍ର ବସ୍ତୁତ୍ୱ ସହିତ ସମାନ ଥିଲା। ଏହି କଣିକା ନାମ ଦେଇଥିଲେ ନ୍ୟୁଟ୍ରନ୍। ହାଇଡ୍ରୋଜେନ୍ ବ୍ୟତୀତ ଅନ୍ୟ ସବୁ ପରମାଣୁରେ ନ୍ୟୁକ୍ଲିୟସ୍ ଭିତରେ ନ୍ୟୁଟ୍ରନ୍ ରହିଥାଏ, ସେ ଏହା କହିଥିଲେ, ହେଲା ନା? ତାହେଲେ ଇଲେକ୍ଟ୍ରନ୍ ଆସିକି ବାହାରିଗଲା, ପ୍ରୋଟନ୍ ବାହାରିଗଲା, ହଁ ନା? ସବୁ ଆମେ ଦେଖିଲେ। ଇଲେକ୍ଟ୍ରନ୍ ଆସିଗଲା, ନୁହେଁ କି? ଇଲେକ୍ଟ୍ରନ୍ ଆସିଗଲା ଛୁଆମାନେ, ବାହାରିଗଲା, ଆମେ ଦେଖିଲେ। କିଏ ଆବିଷ୍କାର କରିଥିଲେ? ଇଲେକ୍ଟ୍ରନ୍ ଆବିଷ୍କାର କରିଥିଲେ ଛୁଆମାନେ ଟମସନ୍, ହେଲା ନା? ଟମସନ୍ ବାହାର କରିଥିଲେ, ହେଲା ନା? ପ୍ରୋଟନ୍ ଆସିଗଲା ଛୁଆମାନେ। ତାପରେ ପ୍ରୋଟନ୍ ତା ପୂର୍ବରୁ ବାହାର କଲେ 1886 ମସିହାରେ। ୟାକୁ ବାହାର କରିଥିଲେ ଇ ଗୋଲ୍ଡଷ୍ଟାଇନ୍, ଗୋଲ୍ଡଷ୍ଟାଇନ୍ ବାହାର କରିଥିଲେ, ହେଲା? ଇଏ ଗୋଲ୍ଡଷ୍ଟାଇନ୍ ବାହାର କରିଥିଲେ, ହେଲା ନା? ଏବେ ଆସିବ ନ୍ୟୁଟ୍ରନ୍। ଇଏ ହେଲା ପଜିଟିଭ କଣିକା, ମୁଖ୍ୟତଃ ନ୍ୟୁକ୍ଲିୟସ୍ ପାଖରେ ଥାଏ, ହେଲା ନା? ଆଉ ୟାକୁ ବାହାର କରିଥିଲେ କ'ଣ? ଚାଦୱିକ୍, ଜେମ୍ସ ଚାଦୱିକ୍, ହେଲା ନା? ୟାକୁ ଚାଦୱିକ୍ ବାହାର କରିଥିଲେ। ଆଉ ନ୍ୟୁକ୍ଲିୟସ୍ ବି ଦେଖିଲେ ସେମାନେ, ନ୍ୟୁକ୍ଲିୟସ୍ ଜନକ। ହେଇଗଲା। ତାହେଲେ ଆଜି ଏତିକି ଛୁଆମାନେ। ଯଦି ବୁଝିପାରିଲନି ପୁଣି କମେଣ୍ଟ ଲେଖିଦେବ, ହେଲା ନା? କମେଣ୍ଟ ଲେଖିଦେବ ଏ ସାର୍ ଏଇ ଜାଗାରେ ଏଠି ଏଇ ସ୍ଥାନରେ ବୁଝି ହେଲା ନାହିଁ, ହେଲା ନା? ଆଉ ସେୟାର ବି ଛୁଆମାନେ କରିଦେବ ତୁମର ଫ୍ରେଣ୍ଡମାନଙ୍କୁ, ହେଲା? ମୋ ରିକ୍ୱେଷ୍ଟ ରହିବ। ଆଉ ଯେଉଁମାନେ ଛୁଆମାନେ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦେବ, କାହିଁକି ଏମିତି ଭିଡ଼ିଓ ଆହୁରି ମିଳିବ, ହେଲା? ଯଦି ମୁଁ ତୁମକୁ ବୁଝାଇବାକୁ ଚେଷ୍ଟା କରିବି। ଇଏ ତ 9ର, 10ର ବି ସେମାନେ ଅଛି, ଦେଖିବ ତୁମମାନେ। 9, 10, 8, 7, 6 ସମସ୍ତ କ୍ଲାସ୍ର ମୋ ପାଖରେ ଭିଡ଼ିଓ ରହିଛି, ତୁମେ ଯାଇକି ଦେଖିପାର ମୋ ଚ୍ୟାନେଲରେ, ହେଲା? ଧନ୍ୟବାଦ, ବାଏ।